ଆମକୁ ସେ ଅଶୁଭ ଶକ୍ତିକୁ ଯେମିତି ହେଲେ ମାରିବା ଦରକାର।
ତୁ ଠିକ କହିଛୁ ରଘୁନାଥ, ସେ ଶକ୍ତିକୁ ଆମେ ଯେମିତି ହେଲେ ବି ଶେଷ କରିବା ଦରକାର। ଦେଖ, ଏବେ ମୁଁ ତାର କଣ ଅବସ୍ଥା କରୁଛି।
ଇଏ ସବୁ କଣ କାଳୀ?
କଣ୍ଟା, ଲୁହା କଣ୍ଟା। ଏ କଣ୍ଟାରେ ସିଏ ନାଶ ତ ଯିବନି, କିନ୍ତୁ ଏତେ କଷ୍ଟ ପାଇବ ଯେ ସିଏ ନିଜକୁ ନିଜେ ଆତ୍ମହତ୍ୟା କରିବା ପାଇଁ ଚାହିଁବ। ଆଉ ଯଦି ସିଏ ଆତ୍ମହତ୍ୟା କରି ମରିଯାଏ, ତାହେଲେ ତୁ ଭାବିନେ, ଆମ ରାସ୍ତାରୁ ସବୁଦିନ ପାଇଁ ବହୁତ ବଡ଼ କଣ୍ଟା ହଟିଗଲା।
ଏ ମା, ଏ ମା, କଣ ହେଲା ତୋର? ପୁଣି କଣ ହେଲା ମା?
ଜଣା ନାହିଁ, କେହି ଜଣେ ଗୋଟେ ଟାଣୁଆ କଣ୍ଟାରେ ମୋ ହାତକୁ ଫୋଡ଼ିଦେଲା ଭଳି ଲାଗୁଛି।
ହାତକୁ?
ଏ ଦେଖନ୍ତୁ ନା, କେମିତି ରକ୍ତ ବାହାରୁଛି।
ହେ ଭଗବାନ, ଇଏ ପୁଣି କି ନୂଆ ସମସ୍ୟା?
ବହୁତ ଜୋରେ କଷ୍ଟ ହଉଛି ମା, ମତେ ବଞ୍ଚା ମା, ମୁଁ ଏ କଷ୍ଟକୁ ସହିପାରୁନି, ମତେ ବଞ୍ଚା।
ଶୁଣିପାରୁଛୁ, ଶୁଣିପାରୁଛୁ ରଘୁନାଥ, ସେ ଅଶୁଭ ଶକ୍ତି କଷ୍ଟରେ ଛଟପଟ ହେଇ କେମିତି କହୁଛି, ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ। ଶୁଣିପାରୁନୁ ନା? ଶୁଣିପାରିବୁ ବା କେମିତି? ଇଏ ତ ଶକ୍ତିର ବାହାରେ ରଘୁନାଥ, କିନ୍ତୁ ମୁଁ ଠିକ ଭାବରେ ଶୁଣିପାରୁଛି। ଏ କଣ୍ଟା ତା ଦେହକୁ ଖୁବ କଷ୍ଟ ଦଉଛି ରଘୁନାଥ, ଖୁବ କଷ୍ଟ ଦଉଛି। ଜୟ ମା କାଳୀ, ଜୟ ମା କାଳୀ। ଅଶୁଭ ଶକ୍ତିର ବିନାଶ ହଉ ମା, ଆଉ ଏ ତନ୍ତ୍ର ଶକ୍ତିର ଜୟ ହଉ। ଜୟ ମା କାଳୀ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।